ଆରେ କିଏ ବାକି ନରୀ ମାୟା ବେଶ ଧରି ବାରମ୍ବାର ମନେ ଦେଉଛି। ଆରେ ଅବିଳମ୍ବେ ଯାଅ ତୁ ଦ୍ୱାରୀ, ବୁଝି ଆସ କାହାକୁ ମାରି, ଅବିଳମ୍ବେ ଯାଅ ତୁ ଦ୍ୱାରୀ। ବାରରକ୍ଷକ କିଏ ସେ ନିଶା ରାତ୍ର ସମୟରେ ବାରମ୍ବାର ମୋର ଦୋଷ ନାମକୁ ଧରି ଡାକୁଛି? ଅତି ଚଞ୍ଚଳ ବୁଝି ଆସ।
ବୁଝ ବୁଝ, ଏ ପୁଅ ପିଲା କିଏ ଦେଖ ରେ, ପିଲା କିଏ ଡାକୁ।
ସାରେ।
କଣ?
ଏ ଝିଅ ଡାକୁଛି ନା ପୁଅ ଡାକୁଛି?
ଝିଅ।
ଝିଅ ପିଲା।
ନାରୀ କଣ୍ଠ ଶୁଭୁଛି ମାନେ ବୋଧେ ଝିଅ ଡାକୁଛି।
ଝିଅ ପିଲା ଡାକିଲେ ତାକୁ ଛାଡ଼।
କାହିଁକି?
ଆଜ୍ଞା।
କଣ ଝିଅ ପିଲା ଡାକିଲେ ଛାଡ଼େ?
ଆଜ୍ଞା, ରାତି 12ଟା 1ଟାରେ ଯଦି ଗୋଟେ ଝିଅ ପିଲା ପୁଅ ପିଲାକୁ ଆଜ୍ଞା ଡାକିଲା,
ହଁ,
ପୁଅ ପିଲାକୁ ଡାକିଛି 12ଟା ରାତିରେ ଝିଅଟେ, ପୁଅ ପିଲା ଗାଁରେ ଦରଖାସ୍ତ ଦଉଛି?
ନାଇଁ।
ଦଉଛି ନା ସାହୁ ଘର କି ରାଉତ ଘର ଝିଅ ଡାକୁଛି ମତେ ରାତି 12ଟାରେ ବୋଲି?
ସେ କହିବ ମତେ ସବୁଦିନ ଡାକୁ।
ହଉ, ଏ ଝିଅ ପିଲା ଡାକୁଛି, ଡାକୁ।
କିଏ ସେ ଆସିଛନ୍ତି ସେ?
ଝିଅ ଏଇଠି ପୁଅ ମାନେ ଖାଲି ଝିଅ ହାଲୋ କରୁନାହାନ୍ତି ବୋଲି ପୁଅ ମାନେ ଏଇଠି ମିଶିନି ବାଜରେ ହାତ କାଟିକି ମଶା ଟିକେ ଶୋଇଲେଣି।
ହଁ, ଆଚ୍ଛା।
ତୋ ଭାଗ୍ୟ ଭଲ, ଗୋଟେ ଝିଅ ଡାକୁ ଚାନ ସକେଇ ପାଉନାହାନ୍ତି।
ଫେରି ବୋଲିବି ବୋଲେ କାଲି ଡାକୁଥିଲେ ସଜ।
ଏ ଦେଖ ଦେଖ ସୁଜନେ, ଏ କିଏ ଆସିଛି, ଦେଖ ଦେଖ ସୁଜନେ କିଏ ଆସିଛି। ଆଜ୍ଞା ସଖୀ ଆଜି ଚୁନା ମରିଷ ମନ୍ଦେ ମନ୍ଦେ ହସୁଛି।
ଦେଖ ଦେଖ ସୁଜନେ।
ରମେଶ, ପୁରାଣ କଥା କହିଛି।
ଏ ପୁଅ ଏ।
ଗୌତମ ଅଭିଶାପରେ, ଗୌତମ ଅଭିଶାପରେ ଇନ୍ଦ୍ରକଠି ସହସ୍ର ଯୋନି ହେଲା।
ହଁ। ହଁ। ହେଲା।
ଅଭିଶାପ ଦେଲେ କିଏ ସେ?
ଗୌତମ ଋଷି।
ଗୌତମ ଋଷି ଦେଲେ।
ବେଶ।
ଇନ୍ଦ୍ରଙ୍କର ସହସ୍ର ଯୋନି ହେଲା।
ହେଇଥିଲା।
ହେଲେ କାହା ପଦ ଇଏ କାହାର ହସ୍ତ ବାଜି ସେ ଯୋନି ଚିହ୍ନ
ଲିଭି ଯାଇଥିଲା।
ନାଇଁ କି?
ହଁ।
ଆଉ କାହା ଦେହରେ ଯୋନି ଚିହ୍ନ ପୁଣି ଥିଲା? ଆଜ୍ଞା, କାହାର ହସ୍ତ ଲାଗି ପୁଣି ବଦଳିଲା?
କୃଷ୍ଣଙ୍କର ନାଭିଟା କଣ ହେଇଥିଲା?
ତା ମା ଫୁଲଟା କୁଆଡ଼େ ଗଲା?
ସେ ଫୁଲଟା କାହା ହାତରେ ରହିଲା, କଣ ହେଲା? ଲାଭିଟା କାହା ହାତରେ ରହିଲା? ଦ୍ୱାପର ଯୁଗରେ କାହା ହାତରେ ରହିଥିଲା? ସେ କଣ ଜିନିଷ ହେଇଥିଲା? ମୋ ଗୁରୁ, ଦୟା କରିକି ମତେ ଏଇ ଦିଟାକ ଜିନିଷ କହିବେ।
ବିଦ୍ୟାନାଥ ବାବୁ।
କହିଲା ପରେ କୋଉ ପୁରାଣରେ ଟିକେ ଲେଖା ହେଇଛି ଏଇ ଦିଟାକ ମତେ ଟିକେ କହିବେ।
ବିଦ୍ୟାନାଥ ବାପା।
ହଁ।
ତେଣୁକରି ସେ ମାର ଫୁଲଟା କୁଆଡ଼େ ଗଲା?
କୁଆଡେ ଗଲା? କୃଷ୍ଣଙ୍କର ଲାଭିଟା କୁଆଡେ ଗଲା?
ହଁ।
ଦ୍ୱାପର ଯୁଗରେ ଲାଭିଟା କଣ ହେଇଥିଲା, କାହା ପାଖରେ ହେଇଛି? ତ୍ରେତୟା ଯୁଗରେ ସେ ଫୁଲଟା କାହା ହାତରେ ଥିଲା, କଣ ହେଇଥିଲା?
ହ୍ୟାଲୋ ହ୍ୟାଲୋ, ହ୍ୟାଲୋ, ବିଶେଷ ଘୋଷଣା।
ଏଇ କଥା ମତେ ଟିକେ କହିବେ।
ଦୁଆରୀ ବାବୁ ଯୋଉ ପ୍ରଶ୍ନ ପଚାରିଲେ, ଆର ଭାଇଙ୍କି ଯୋଉ ପାଷାଣ ହେଲେ ଅବଶ୍ୟ, ସେଇ ଯୋଉ ପ୍ରଶ୍ନରେ ଖୁସି ବିଭୂତି ଭାଇ 21 ଟଙ୍କା।
ଆଜ୍ଞା, ଉଧୁ ବାବା ପକ୍ଷ ବିପକ୍ଷ ଦଶୁ।